ଆଜି ଜାତୀୟ ପ୍ରେସ୍ ଦିବସ। ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଇଥାଏ। ଆଜି ଦିନଟି ସାମ୍ବାଦିକଙ୍କ ପାଇଁ। ଏହି ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନଠାରେ ପ୍ରେସ୍ ଦିବସକୁ ପାଳନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ମୁଖ୍ୟ ବକ୍ତା ଭାବରେ ପ୍ରଫେସର କ୍ଷୀରୋଦ ସାମଲ ପ୍ରମୁଖ ଯୋଗଦେଇ ସାମ୍ବାଦିକ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ଦିବସ ପାଳନ ଅବସରରେ ଭଦ୍ରକର ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକ ଅଂଶଗ୍ରହଣ କରିବା ସହ ଅନୁଷ୍ଠିତ ଆଲୋଚନାରେ ଭାଗ ନେଇଥିଲେ।
ଆସି ତାକୁ ତ୍ୱରାନ୍ୱିତ କରିଛନ୍ତି, ପହଞ୍ଚିଛି। ମୋର ସାନ ଭାଇ ରାଜୁ କହିଲା।
ବିଚାରକୁ ନେଲେ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କର ଭୂମିକା ସର୍ବାଗ୍ରେ ରହିବ। ଯେଉଁ ଚାରିଟି ସ୍ତମ୍ଭ ଅଛି, ଯଦି ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମକୁ ମାନ୍ୟତା ମିଳିଛି, କିନ୍ତୁ ଏଇଟା ଗୋଟେ ଖାଲି ମୁହଁରେ, ଏଟାର କୌଣସି କାର୍ଯ୍ୟକାରିତା ନାହିଁ।
କାମ ଦିନ ରାତି କରୁଛନ୍ତି। ଆମେ ସବୁବେଳେ ଦେଖୁଛେ କି ଯୋଉ ଚାଲିଛି ସମାଜ ଭିତରେ, ବିଭିନ୍ନ ଯାହା ବି ପଜିଟିଭ କାମ ହଉ, ଯେଠି କୋଉଠି।
ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ବନ୍ଦୀ ସମଗ୍ର ଭାରତବର୍ଷରେ ଜଳି ଉଠୁଥିବା, ମୁକ୍ତ ଭାବରେ ହଉ, ଖୋଲାଖୋଲି ଭାବରେ ହଉ, ଯେତୋଟି ପତ୍ରିକା ଏବଂ ସାପ୍ତାହିକ କିଭଳି ଭାବରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ, ତନ୍ମଧ୍ୟରୁ ଯେଉଁମାନେ ନେତୃବୃନ୍ଦକୁ ସଚେତନ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ସମାଜରେ ଦୁର୍ନୀତି, ସେ ପ୍ରଶାସନ କେତେ ଦୂର ତାକୁ ଗ୍ରହଣୀୟ ଭାବରେ ଗ୍ରହଣ କରେ ଏବଂ ତା ବାବଦରେ କାର୍ଯ୍ୟ କରୁଥିବା ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ସ୍ୱର୍ଗତ ହରେକୃଷ୍ଣ ମହତାବ, ଯାହାଙ୍କ ନାଁ କହିଲେ ସମସ୍ତ ବିଶ୍ୱାସ ଆସନ ଅଳଙ୍କୃତ କରିଥିଲେ। କିନ୍ତୁ ସେଥିରେ ତାଙ୍କର ମନ ମାନିଲା ନାହିଁ। ଦେଶମାତୃକାର ଭାବରେ ତାଙ୍କର ହୃଦୟ।